ଯୁଗ୍ମ କୃଷି ନିର୍ଦ୍ଦେଶକ ବି.କେ.ଲେଙ୍କା ୪ଜିଲ୍ଲା ଗସ୍ତ କଲେ। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା। ସେ ନବରଙ୍ଗପୁର କାର୍ଯ୍ୟାଳୟରୁ ପଦୋନ୍ନତି ହୋଇ ମେ 30 ତାରିଖରେ ଯୁଗ୍ମ କୃଷି ନିର୍ଦ୍ଦେଶକ ଭାବେ ଭୁବନେଶ୍ୱରରେ ଯୋଗଦାନ କରି ପ୍ରଥମ ଥର ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଏପରି ଚାରୋଟି ଜିଲ୍ଲା ଗସ୍ତରେ ଆସି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଗସ୍ତ କରି କୃଷି ଫାର୍ମ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ରହିଛି। 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ଫସଲ ବିବିଧକରଣ ଯୋଜନା ଜରିଆରେ ଗ୍ରାମ୍ୟ ସ୍ତରରେ ଅଣଧାନ ଫସଲର ବିକ୍ରୟ ନିମନ୍ତେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ସହ କୃଷି ଅଧିକାରୀ, ଏଡିଏସ୍, ସହକାରୀ କୃଷି ଉଦ୍ୟାନ ଅଧିକାରୀ ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ଅନୁଷ୍ଠାନ ଅଧିକାରୀମାନେ ଯୋଗ ଦେଇଥିଲେ ଓ ଫସଲ ବିପଣନ ଉପରେ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାର ଉଦ୍ୟାନ କୃଷି ଜଳଛାୟା ପ୍ରକଳ୍ପ ଓ ବିଭିନ୍ନ ବିଭାଗର ବିଭିନ୍ନ ଅନୁଷ୍ଠାନ ଗସ୍ତ କରି ଏଥିସହ ବିବିଧ ଫସଲ ଯୋଜନା ବିବିଧକରଣ ଉପରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଫାର୍ମ ଓ ଉମରକୋଟ ଫାର୍ମ ପରିଦର୍ଶନ କରିଥିଲେ ଓ ଶସ୍ୟ କାର୍ଡ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ଗ୍ରାମକୁ ଯାଇ ବିଭିନ୍ନ ରୋଗ ପୋକ ଦାଉରୁ ଫସଲ ସୁରକ୍ଷା ଓ ଶସ୍ୟ ସଂରକ୍ଷଣ ଉପରେ ବ୍ୟାପକ ପରାମର୍ଶ ଦେଇଥିଲେ। ଉମରକୋଟ ବ୍ଲକ ବେନରା ଗ୍ରାମ ପଞ୍ଚାୟତର ଖୁଟୁଗୁଡ଼ା ଗ୍ରାମରେ ବିହନ ବିଶୋଧନ କାର୍ଯ୍ୟକ୍ରମରେ ଯୋଗଦେଇ ବିହନ ବିଶୋଧକ ବଣ୍ଟନ କରିଥିଲେ। ଏହାପରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟରେ ବିଭିନ୍ନ ଫସଲର ବିବିଧକରଣ ଯୋଜନା, ରୋଗ ପୋକ କ୍ଷୟକ୍ଷତି ଉପରେ ଆଲୋଚନା ଏବଂ ବିଭିନ୍ନ କୃଷକମାନଙ୍କୁ କୀଟନାଶକ ରିହାତ ଦରରେ ବଣ୍ଟନ ବ୍ୟବସ୍ଥା କରିଥିଲେ। ଡାବୁଗାଁ ଫାର୍ମ ବୁଲି ଧାନ ଫସଲ ଦେଖି ଖୁସି ବ୍ୟକ୍ତ କରିଥିଲେ ଓ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ଦେଖି ଖୁସି ହୋଇଥିଲେ।
ମୁଁ ପରିଦର୍ଶନ ପାଇଁ 8/11/2021ରୁ 11/11/2021 ପର୍ଯ୍ୟନ୍ତ ମୋର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଁ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିବାର ଅଛି। ଆଜି ମୁଁ ନବରଙ୍ଗପୁର ଜିଲ୍ଲାରେ ଅଛି। ପ୍ରଥମ ଦିନ ମୁଁ କୋରାପୁଟ ଜିଲ୍ଲାରେ ଥିଲି ଏବଂ ଦ୍ୱିତୀୟ ଦିନ ମାଲକାନଗିରିରେ ଥିଲି। ଆଜି ନବରଙ୍ଗପୁର ଜିଲ୍ଲାର ଗସ୍ତ ଚାଲିଛି।
ନବରଙ୍ଗପୁର ଜିଲ୍ଲାର କେଉଁ କେଉଁ ଅଞ୍ଚଳ ଯାଇଛନ୍ତି?
ନବରଙ୍ଗପୁର ଜିଲ୍ଲାର ମୁଁ ଡାବୁଗାଁ ଫାର୍ମ ଭିଜିଟ୍ କରିଛି, ତା ସହିତ ଉମରକୋଟ ଫାର୍ମ ଭିଜିଟ୍ କରିଛି। ଉମରକୋଟରେ ଆମର ରୋଗପୋକ କିପରି ଅବସ୍ଥା ଅଛି ବିଭିନ୍ନ ଫସଲରେ, ସେଇଟା ବି ପରିଦର୍ଶନ କରିଛି। ତା ସହିତ ଆମର ବିହନ ବିଶୋଧନର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ମୁଁ ନିଜେ ଯୋଗଦାନ କରିଛି ଏବଂ କୃଷକ ଭାଇମାନଙ୍କୁ ବିହନ ବିଶୋଧକ ମଧ୍ୟ ବଣ୍ଟନ କରିଛି।
ନା।
ମୁଁ ତ ନିଶ୍ଚିତ ଭାବେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆମର ସମ୍ମାନୀୟ ଓଡ଼ିଶା ସରକାରଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ସମ୍ମାନୀୟ ମାନ୍ୟବର କୃଷି ମନ୍ତ୍ରୀ ତଥା ମୋର commissioner cum secretary sir, director ସାର୍ଙ୍କୁ ନିଶ୍ଚିତ ଭାବେ ମୋର କୃତଜ୍ଞତା ଜ୍ଞାପନ କରିବି। ଆମର ଯେଉଁ ଅଭିନବ କାର୍ଯ୍ୟକ୍ରମ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ବା ଫସଲ ବିବିଧୀକରଣ ଯୋଜନା ଜରିଆରେ ଆମର 12,207 ହେକ୍ଟର ଅଞ୍ଚଳକୁ ଆମେ ଅନ୍ତର୍ଭୁକ୍ତ କରିଥିଲୁ। ସେଥିରେ ଆମେ ହାରାହାରି 11,000 ହେକ୍ଟର ଆମର ଆଚିଭମେଣ୍ଟ ହେଇଛି, ଯେଉଁଥିରେ କି ଆମେ 5 କୋଟି 2 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। ଦ୍ୱିତୀୟ କିସ୍ତିରେ ମଧ୍ୟ 5 କୋଟି 2 ଲକ୍ଷ ଟଙ୍କା ବଣ୍ଟନ କରାଯିବ। ଏଥିସହିତ କୃଷକମାନଙ୍କୁ କିଭଳି ତାଙ୍କର ବିକ୍ରି ବଟାର ସୁବିଧା ହେଇପାରିବ, ତା ପାଇଁ ମଧ୍ୟ ତାଲିମ ଦିଆଯିବ। ତେଣୁ ମୁଁ ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରି ଆର ବି ତଦାରଖ କରୁଛି, କାରଣ ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର କୃଷକ ଭାଇମାନଙ୍କର ଅର୍ଥନୈତିକ ମାନଦଣ୍ଡ ନିଶ୍ଚିତ ବଦଳିଯିବ। ଆମେ ଧାନ ଫସଲରୁ ଅଣଧାନ ଫସଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ ଏବଂ ନିଶ୍ଚିତ କୃଷକମାନେ ଏଥିରେ ବହୁତ ସଫଳ ହେଇଛନ୍ତି। ସରକାର ଏଥିରେ ଇନସେଣ୍ଟିଭ ବି କୃଷକ ଭାଇମାନଙ୍କୁ ଦେଉଛନ୍ତି। ତେଣୁ ମୁଁ ନିଶ୍ଚିତ ଆଶା କରୁଛି ଏ କାର୍ଯ୍ୟକ୍ରମ ବହୁତ ସଫଳ ହେଇପାରିବ ଏବଂ ସଫଳ ବି ହେଇଛି ଏ ବର୍ଷ। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବେ ମୋର କୃତଜ୍ଞତା ଜ୍ଞାପନ କରିବି ମୋର କମିଶନର ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ମହୋଦୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତେଣୁ ଏଇ ଯେଉଁ ଅଭିନବ ଯୋଜନା ନିଆହେଇଛି, ଏଇଟା କେବଳ ଆମରି ଅଞ୍ଚଳ ନୁହେଁ, ସାରା ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଏକ ପଥ ପ୍ରଦର୍ଶକ ହେବ ବୋଲି ମୁଁ ଆଶା କରୁଛି।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।